ଇଣ୍ଡିଆର ଲଜ୍ଜାଜନକ ପରାଜୟ। ନିଜ ମାଟିରେ ଗୋଟିଏ ପରେ ଗୋଟିଏ ଲଗାତାର ଦୁଇଟି ମ୍ୟାଚ୍ ହାରି ଟେଷ୍ଟ ସିରିଜରେ ପରାଜିତ ହେଲା ଟିମ୍ ଇଣ୍ଡିଆ। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ ହୋଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍କୁ 13 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିଜୟ ପାଇଁ ଭାରତକୁ 359 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ଟିମ୍ ସଫଳତାପୂର୍ବକ ପିଛା କରି ନ ପାରି ଟିମ୍ ମାତ୍ର 245 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ପୁଣେ ଟେଷ୍ଟରେ ପରାଜୟ ସହିତ ଟିମ୍ ଇଣ୍ଡିଆ ସିରିଜ୍ ମଧ୍ୟ ହାରିଯାଇଛି। ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମ ଥର ଭାରତୀୟ ମାଟିରେ ଟେଷ୍ଟ ସିରିଜ୍ ଜିତିବାରେ ସଫଳ ହୋଇଛି। ନ୍ୟୁଜିଲାଣ୍ଡର ବିଜୟର ହିରୋ ସାଜିଥିଲେ ବାମହାତୀ ସ୍ପିନର ମିଚେଲ ସେଣ୍ଟନର। ସେ ମ୍ୟାଚ୍ରେ ମୋଟ 13ଟି ୱିକେଟ୍ ନେଇଛନ୍ତି। ସେଣ୍ଟନର ପ୍ରଥମ ଇନିଂସରେ 7 ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହାତେଇଛନ୍ତି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମ ଇନିଂସରେ 259 ରନ୍ କରିଥିଲା। ଜବାବରେ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 156 ରନ୍ରେ ସୀମିତ ରହିଥିଲା। ଏହାପରେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଇନିଂସ 255 ରନ୍ରେ ସୀମିତ ରହିଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମୁକାବିଲାରେ ଆଜି ଭାରତର ପରାଜୟ ହୋଇଛି। ଏହି ମଇଦାନରେ ନ୍ୟୁଜିଲାଣ୍ଡ ଟିମ୍ ନିଜର ପ୍ରଥମ ଟେଷ୍ଟ ଖେଳିଛି। ସିରିଜ୍ର ପ୍ରଥମ ମ୍ୟାଚ୍ ଅକ୍ଟୋବର 16ରେ ବେଙ୍ଗାଲୁରୁରେ ଖେଳାଯାଇଥିଲା। ଏଥିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 8 ୱିକେଟ୍ରେ ପରାଜିତ ହୋଇଥିଲା। ପ୍ରଥମ ଟେଷ୍ଟ ଜିତି କିୱି ଟିମ୍ ସିରିଜ୍ରେ 1-0ରେ ଆଗୁଆ ରହିଥିଲା। 359 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଥିଲା। କିନ୍ତୁ ରୋହିତ ଶର୍ମା ମାତ୍ର 8 ରନ୍ କରିବା ପରେ ମିଚେଲ ସେଣ୍ଟନରଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ସେହି ସମୟରେ ଭାରତୀୟ ଟିମ୍ର ସ୍କୋର ମାତ୍ର 34 ହୋଇଥିଲା। ଗୋଟିଏପଟେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ନ୍ୟୁଜିଲାଣ୍ଡ ବୋଲରଙ୍କୁ ପ୍ରତି ଆକ୍ରମଣ କରି ରନ୍ ସଂଗ୍ରହ କରୁଥିବା ବେଳେ ଅନ୍ୟପଟେ ଘରୋଇ ଦଳର ୱିକେଟ୍ ସବୁ ଝଡ଼ି ଚାଲିଥିଲା ପତ୍ରଝଡ଼ା ଦେଲା ଭଳି। ତେବେ ଜୟସ୍ୱାଲ 65 ବଲ୍ ଖେଳି ତିନି ଛକା ଓ ନଅ ଚୌକା ମାରି ସର୍ବାଧିକ 77 ରନ୍ କରିଥିଲେ। ସେ ଆଉଟ୍ ହେବା ପରେ ବିରାଟ କୋହଲି 17, ୱାଶିଂଟନ ସୁନ୍ଦର 21, ଅଶ୍ୱିନ 18 ରନ୍ କରି ଆଉଟ୍ ହୋଇଥିଲେ। ରବୀନ୍ଦ୍ର ଜାଡେଜା 84 ବଲ୍ ଖେଳି 42 ରନ୍ କରିଥିଲେ। ତେବେ ଏମାନଙ୍କ ସ୍କୋର ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲା।